ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ସପ୍ତାହ ଧରିକି ଯେଉଁ ଆମର ସୁଯୋଗ୍ୟ ସନ୍ତାନ ଦାମବାବୁଙ୍କ ଉପରେ, ପୂଜ୍ୟ ଲୋକଙ୍କ ଉପରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ସେ ରାଜନୀତି ନ ହଉ ବଜାରରେ, ଏଇଟା ହେଲା ଆଜିର ବିଷୟ। ଆକ୍ଚୁଆଲି ବିଷୟ ହେଲା ଆଜିର କି ଦାମବାବୁ ଜଣେ ସୁଯୋଗ୍ୟ ସନ୍ତାନ ଓଡ଼ିଶାର କହିଲେ ଚଳିବ, ଆମ ଏରସମା ମାଟିର ସୁଯୋଗ୍ୟ ସନ୍ତାନ। ସେ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ଓଡ଼ିଶାର। ତାଙ୍କୁ ନେଇକି ଯେଉଁ ହୀନ ପ୍ରକାର ରାଜନୀତି ଚାଲିଛି ତାଙ୍କ ପ୍ରତିମୂର୍ତ୍ତିକି ନେଇକି, ସେଇଟା ନ ହଉ। ମୋ ନଲେଜକୁ ଯେତିକି ମୋ ଜ୍ଞାତକୁ ଆସିଛି, ସିଏ ଏଇଆ ହେଲା କି ଯେଉଁ ସଂସ୍ଥା ଆକୁ କରୁଥିଲା, ସେ ସଂସ୍ଥା ପରମିସନ୍ ନେଇନଥିଲା। ଫରେଷ୍ଟ ଲ୍ୟାଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ଦରକାର ଫରେଷ୍ଟ ଡିପାର୍ଟମେଣ୍ଟ କହିବା ହିସାବରେ। ତେଣୁକରି ଏମାନେ ଡିପାର୍ଟମେଣ୍ଟରୁ ପରମିସନ୍ ନେଇନାହାନ୍ତି। ଯିଏ ବି କରୁଥିଲେ, ଯେଉଁ ସଂସ୍ଥା ବି କରୁଥିଲା ଆଗକୁ, ସିଏ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେଇନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଦାମବାବୁଙ୍କ ମୂର୍ତ୍ତିରେ ଗୋଟିଏ ଇଞ୍ଚ ବି ଆଞ୍ଚ ଆସିନି। ଦାମବାବୁଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତିକି ସାଇଡ଼ରେ ସେଫ୍ ହେଇକି ରଖାହେଇଛି। ଯେଉଁଟା ମିଡ଼ିଆରେ ସେମାନେ ବଜାଉଛନ୍ତି, ଦେଖାଉଛନ୍ତି, କହୁଛନ୍ତି, ଏଇଟା ଭୁଲ କଥା। ମୋ କହିବା କଥା, ମୁଁ ତ ଆଜ୍ଞା ଯେତେବେଳେ ଏଠି 2000 ମସିହାରେ କଲେଜ ଛାତ୍ର କ୍ୟାରିୟରରେ ଥିଲି, ଦାମବାବୁ ସେତେବେଳେ ବିଧାୟକ ଥିଲେ ଏରସମାର। ମୁଁ ଯେତେବେଳେ 2023ରେ ଫେରିଲି ଓଡ଼ିଶାକୁ, ସେତେବେଳେ ଦାମବାବୁ ରାଜନୀତିରେ ନଥିଲେ। ତେଣୁକରି ମୁଁ ତ ସେ ମୋର ପିତା ତୁଲ୍ୟ ଲୋକ, ମୋର ତାଙ୍କୁ ନେଇକି କିଛି ହୀନ ମାନସିକତା କି ରାଜନୀତି କରିବା ପାଇଁ, ଯେଉଁମାନେ ଅତୀତରେ ଦାମବାବୁଙ୍କ ସାଙ୍ଗରେ ରାଜନୀତି କରିଛନ୍ତି, ଯେଉଁମାନେ ଦାମବାବୁଙ୍କ ସାଙ୍ଗରେ ସେ ସମୟରେ କ'ଣ ତାଙ୍କର ଥିବ, ସେମାନେ ହିଁ କୁଚକ୍ରାନ୍ତ କରୁଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଜ୍ଞା, ଆମ ସରକାର ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ନିଶ୍ଚିନ୍ତ ଦାମବାବୁଙ୍କର ମୂର୍ତ୍ତି ହେବ। କିନ୍ତୁ there is a way, ଗୋଟେ ପ୍ରକ୍ରିୟା ଅଛି କି କ'ଣ ନା କଲେକ୍ଟରଙ୍କୁ ଗୋଟେ ଆମର ଯିଏ ବି କରିବାକୁ ଚାହୁଁଛି, ସିଏ ଗୋଟେ ଚିଠି ଦେବେ, ତାଙ୍କୁ ଜାଗା ଆଲଟ ହେଇଯିବ, ସେଠି ଦାମବାବୁଙ୍କର ପ୍ରତିମୂର୍ତ୍ତି ହେବ। ଏତିକି ହେଲା କଥା ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି, ଯେଉଁମାନେ ଦାମବାବୁଙ୍କୁ ନେଇକି ଯେଉଁ ପ୍ରକାରର ହୀନ ମାନସିକତାର ରାଜନୀତି କରୁଛନ୍ତି, ନ କରନ୍ତୁ। ଆମେ ସମସ୍ତେ ସବୁ ରାଜନୈତିକ ଦଳ ମିଶିକି ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିବାରେ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ମିଶିକି କରିପାରିବା। ଧନ୍ୟବାଦ। ଦେଖନ୍ତୁ।